ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇଲେ ବଢ଼ାଏ ହିମୋଗ୍ଲୋବିନ୍। ଶରୀରରେ ହିମୋଗ୍ଲୋବିନ୍ କମିବା ଦ୍ୱାରା ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ହାଲିଆ ଲାଗିଥାଏ, ଭୋକ କମ୍ ଲାଗିବା ସହିତ ଅଧିକାଂଶ ସମୟରେ କିଛି ନା କିଛି କାମ କରିବା ପାଇଁ ମଧ୍ୟ ଇଚ୍ଛା ହୋଇନଥାଏ। ଏହି କୋଷଗୁଡ଼ିକ ଶରୀରରେ ଅମ୍ଳଜାନ ବହନ କରିଥାଏ। ଅମ୍ଳଜାନ ପରିବହନ ବ୍ୟତୀତ ହିମୋଗ୍ଲୋବିନ୍ କାର୍ବନ ଡାଇଅକ୍ସାଇଡ୍ କୋଷରୁ ଫୁସଫୁସକୁ ନେଇଥାଏ, ଯେଉଁ କାରଣରୁ ଆମେ ନିଶ୍ୱାସ ନେବାବେଳେ ଶରୀରରୁ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ। ହିମୋଗ୍ଲୋବିନ୍ କମିବା ଦ୍ୱାରା ଶରୀର ପାଇଁ ଏହି କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ିଥାଏ। ତେବେ ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ଆସନ୍ତୁ ଜାଣିବା କିଛି ଘରୋଇ ଉପାୟ। ପ୍ରତିଦିନ ଅଙ୍ଗୁର, ନାସପାତି, ନଡ଼ିଆ ପାଣି, ପାଳଙ୍ଗ ଶାଗ, ଜାମୁ କୋଳି, ଗୁଡ଼, ଛେନା ଆଦି ଖାଆନ୍ତୁ। ମିଲେଟ୍, କିସମିସ୍ ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ବଢ଼ିଥାଏ। ସେହିପରି ପ୍ରତ୍ୟେକ ଦିନ 5ରୁ 6ଟି ତୁଳସୀ ପତ୍ର ଖାଆନ୍ତୁ, ନଚେତ୍ ଚାରେ ମଧ୍ୟ ତୁଳସୀ ପତ୍ର ପକାଇ ପିଇପାରିବେ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ସହିତ ଶରୀରରେ ହିମୋଗ୍ଲୋବିନ୍ ପରିମାଣ ମଧ୍ୟ ବଢ଼ାଇଥାଏ। ପିଜୁଳି ଖାଇଲେ ମଧ୍ୟ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ଶରୀରରେ କୌଣସି ପୋଷକର ମାତ୍ରା ଅଧିକ କିମ୍ବା କମ୍ ରହିବା ଦ୍ୱାରା ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଶରୀରରେ ଆଇରନ୍ ପରିମାଣ କମ୍ ହେଲେ ହିମୋଗ୍ଲୋବିନ୍ ମଧ୍ୟ କମ୍ ହୋଇଥାଏ। ଏହି କାରଣରୁ ଏନିମିଆ ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ ମହିଳାଙ୍କ ଶରୀରରେ 12ରୁ 16 ଗ୍ରାମ ହିମୋଗ୍ଲୋବିନ୍ ରହିବା ନିତାନ୍ତ ଜରୁରୀ ଅଟେ। ସେହିପରି ପୁରୁଷଙ୍କ ଶରୀରରେ 14ରୁ 18 ହିମୋଗ୍ଲୋବିନ୍ ରହିବା ଉଚିତ। ଜଣେ ବୟସ୍କ ପୁରୁଷଙ୍କ ଶରୀରରେ 12.4ରୁ 14.9 ଗ୍ରାମ ହିମୋଗ୍ଲୋବିନ୍ ଏବଂ ମହିଳାଙ୍କର 11.7ରୁ 13.8 ଗ୍ରାମ ହିମୋଗ୍ଲୋବିନ୍ ରହିବା ଆବଶ୍ୟକ ଅଟେ। Bureau report, Jagruti live media.